ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ପଢ଼ିଥିଲେ? ପ୍ରତିକଳ୍ପନ ପଦ୍ଧତି ଏବଂ ତା'ର ସବୁ ଏକ୍ସରସାଇଜ୍ରେ ଯେତକ କୋଶ୍ଚିନ୍ ଆନ୍ସର୍ ଥିଲା ତାକୁ ଆମେ କରିସାରିଛେ। ଯଦି ତୁମେ ଦେଖିନ ପ୍ରତିକଳ୍ପନ ପଦ୍ଧତି କ'ଣ, ତା'ର ଏକ୍ସରସାଇଜ୍ର କୋଶ୍ଚିନ୍ ସବୁ, ତାହେଲେ ଯାଇକି ଦେଖିନିଅ। ତାହେଲେ ଆଜି ଆମେ କ'ଣ ପଢ଼ିବା? ଅପସାରଣ ପଦ୍ଧତି ବା ମେଥଡ଼ ଅଫ୍ ଏଲିମିନେସନ୍। ତାହେଲେ ଅପସାରଣ ପଦ୍ଧତି କ'ଣ ଆମେ ପ୍ରଥମେ ଜାଣିବା। ଅପସାରଣ ମାନେ ଯେକୌଣସି ଆମେ ଗୋଟେ ଜିନିଷକୁ ଆମେ ତାକୁ ଡିଲେଟ୍ କରିଦେବା ବା ଏଲିମିନେଟ୍ କରିଦେବା। ଏଥିରୁ ତୁମେ ବୁଝିପାରୁଥିବ ଏଲିମିନେସନ୍ ମାନେ କ'ଣ। ଆମେ ଯେକୌଣସି ଗୋଟେ ବସ୍ତୁକୁ ଡିଲେଟ୍ କରିଦେବା ମାନେ ମନେକର ଆମର ଗୋଟେ ସମୀକରଣ ଅଛି, ସେ ସମୀକରଣରୁ ଆମେ ଏକ୍ସକୁ କିମ୍ବା ୱାଇକୁ ଏଲିମିନେଟ୍ କରିଦେବା ବା ଡିଲେଟ୍ କରିଦେବା। ତାହେଲେ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ଏକ୍ଜାମ୍ପଲ୍ ନେଲେ ତୁମେମାନେ ବୁଝିପାରିବ। ତାହେଲେ ଏକ୍ଜାମ୍ପଲ୍ ନେବା ଆମେ। ଫାଷ୍ଟ ଗୋଟେ ସମୀକରଣ ନେବା, 2x plus 3y minus 8 equal to 0। ଏଇଟା ଇକ୍ୱେସନ୍ 1। ତାପରେ 3x plus y minus 5 equal to 0। ଏଇଟା ଆମର ଇକ୍ୱେସନ୍ 2 ଦେଇଦେବା। ତାହେଲେ ଆମେ ଏଇଥିରୁ ଏକ୍ସକୁ ଏଲିମିନେଟ୍ କରିବା କିମ୍ବା ୱାଇକି ଏଲିମିନେଟ୍ କରିବା। ଯେ ଏଲିମିନେଟ୍ କେମିତି କରିବା? ଏଠି ଆମର ଫାଷ୍ଟ ଇକ୍ୱେସନ୍ରେ ଏକ୍ସରେ ସହଗ କେତେ? 2। ସେକେଣ୍ଡ ଇକ୍ୱେସନ୍ରେ ଏକ୍ସର ସହଗ କେତେ? 3। ଏଠି ସମାନ ନାହିଁ। ଆମକୁ ଏଲିମିନେଟ୍ କରିବାକୁ ହେଲେ ଏଇ ସହଗରୁ ଏକ୍ସରେ ଯେଉଁ ସହଗ ଅଛି ଦୁଇ ଜଣଙ୍କୁ ଏକା କରିବାକୁ ପଡ଼ିବ ବା ସମାନ କରିବାକୁ ପଡ଼ିବ। ତାହେଲେ ଆକୁ ଆମେ ସମାନ କେମିତି କରିବା? ସମାନ କରିବାକୁ ହେଲେ ଆମେ ଏଠି ଏକ୍ସକୁ ସମାନ କରିବା। ତୁମେ ଚାହିଁଲେ ୱାଇକି ବି ସମାନ କରିପାରିବ। ତାହେଲେ ଆମେ ଯଦି ଏକ୍ସକୁ ସମାନ କରିବା, ଆମେ ପ୍ରଥମେ ଏଇ ଯେଉଁ ସହଗର ଲସାଗୁ ନେଇଯିବା। 2 3ର ଲସାଗୁ କେତେ? 6। ତାହେଲେ ସେଇ 6 ନେଇଗଲେ, ତାହେଲେ 2ରେ କେତେ ଗୁଣିଲେ 6 ହେବ? 3। ଏଥିରେ 3ରେ 2 ଗୁଣିଲେ 6 ହେଇଯିବ। ତାହେଲେ ଆମେ ଯଦି ଏଥିରେ 3 ଏଥିରେ 2 ଗୁଣିଦେବା, ତାହେଲେ ଏହାର ସହଗ ସମାନ ହେଇଯାଉଛି। ଆମର ଏକ୍ସକୁ ବି ଆମେ ଏଲିମିନେଟ୍ କରିପାରିବା। ତାହେଲେ ଗୁଣିଦେବା, ଏଥିରେ ଗୁଣିଦେବା 3 into equation I equal to ଯେ କେତେ ହେଇଗଲା? ଏଥିରେ 3 ଗୁଣିଲେ ହେଇଗଲା 6x plus 3 3 9, 9y minus 3 ଅଷ୍ଟା କେତେ? 24 ଇକ୍ୱାଲ୍ ଟୁ 0। ତାହେଲେ ଏଥିରେ କେତେ ଗୁଣିବା? କେତେ ଗୁଣିଲେ 6 ହେଉଛି? 2। ତାହେଲେ 2 ଇଣ୍ଟୁ ଇକ୍ୱେସନ୍ 2 କେତେ ହେଲା? 6x ହେଇଗଲା 3ରେ ଗୁଣିଲେ, ଏଇଟା ହେଲା ପ୍ଲସ୍ 2y minus 2 ପଞ୍ଚା କେତେ? 10, 10 ଇକ୍ୱାଲ୍ ଟୁ 0। ତାହେଲେ ଆକୁ ଏଲିମିନେଟ୍ କେମିତି କରିବା? ଏଇଟା ଆମର 6x 6x କଟୁଛି କି? ଏଠି 6x ପୂର୍ବରୁ ଏଠି ପ୍ଲସ୍ ଅଛି, ଏଠି 6x ପୂର୍ବରୁ ମାଇନସ୍ ହେଲେ ଯାଇକି କଟିବ। ତାହେଲେ ଯଦି ଏଇ ଇକ୍ୱେସନ୍ରୁ ଏଇ ଇକ୍ୱେସନ୍କୁ ଯଦି ଆମେ ଫେଡ଼ିଦେବା, ତାହେଲେ ଏଠି ମାଇନସ୍ ହେଇଯିବ। ତାହେଲେ ମାଇନସ୍ ହେଲେ କ'ଣ ହୁଏ? ଫେଡ଼ିଲେ ସାଇନ୍ ଚେଞ୍ଜ ହେଇଯାଏ। ଏଠି ପ୍ଲସ୍ ଥିଲା ମାଇନସ୍ ହେଇଗଲା, ଏ ପ୍ଲସ୍ ବି ମାଇନସ୍ ହେଇଗଲା, ଏ ମାଇନସ୍ଟା ପ୍ଲସ୍ ହେଇଗଲା। ତାହେଲେ ଏବେ 6x 6x କଟିଗଲା ଆମର। ତାହେଲେ 9y minus 2y ଯେ କେତେ? 7y। 7y minus 24 plus 10 ଯେ କେତେ? ମାଇନସ୍ 14 ଇକ୍ୱାଲ୍ ଟୁ 0। ତାହେଲେ implies that 7y equal to minus 14 ସେପଟକୁ ନେଇଯିବା, ହେଇଗଲା plus 14, implies that y equal to 14 by 7 ଯେ କେତେ ହେଲା? କଟିଗଲା 2ରେ, ତାହେଲେ y ବାହାରିଗଲା 2। ଆମର y ବାହାରିଗଲା। ତାହେଲେ x ର ମୂଲ୍ୟ କେମିତି ବାହାର କରିବା? ଆମେ ଏଇ y ର ମୂଲ୍ୟକୁ ଯଦି ଯେକୌଣସି ଏଇ ଇକ୍ୱେସନ୍ରେ କିମ୍ବା ଏଇ ଇକ୍ୱେସନ୍ରେ ପକାଇଦେବା, ତାହେଲେ x ର ମୂଲ୍ୟ ବାହାରିଯିବ। ତାହେଲେ ଆମେ ଲେଖିବା ଇକ୍ୱେସନ୍ 1ରେ y equal to 2 ପ୍ରୟୋଗ କଲେ। ତାହେଲେ ଇକ୍ୱେସନ୍ 1 ପ୍ରଥମେ ଲେଖିଦେବା, 2x plus 3y minus 8 equal to 0। ତାହେଲେ y ଜାଗାରେ 2 ପକାଇଦେବା, implies that 2x plus 3 into କେତେ? Y ଜାଗାରେ 2 ପକାଇଦେଲେ minus 8 equal to 0। ତାହେଲେ 2x plus 3 into 2 ଯେ 6 minus 8 equal to 0, implies that 2x 6 minus 8 ଯେ କେତେ? Minus 2 equal to 0।
Implies that 2x equal to 2, implies that x equal to 2 by 2। ଯେ ହେଇଗଲା 1। ତାହେଲେ ଆମର x ବାହାରିଗଲା 1, y ବି ବାହାରି ଯାଇଛି 2। ତାହେଲେ ଏବେ ଆମେ ଅତଏବ ଲେଖିଦେବା। ଅତଏବ ଲେଖିବାକୁ ଜମା ବି ଭୁଲିବନି, କାହିଁକିନା ଅତଏବରେ ବି ମାର୍କ ଥାଏ। ତାହେଲେ ନିର୍ଣ୍ଣେୟ ସମାଧାନ 1, 2। ତାହେଲେ ଆମର ହେଇଗଲା। ସମସ୍ତେ ବୁଝିପାରିଲ କି ନାହିଁ ଏକ୍ଜାମ୍ପଲ୍ 1? ଯଦି ନ ବୁଝିପାରିଲ, ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ତମର ଏକ୍ସରସାଇଜରେ ବି ଅପସାରଣ ପଦ୍ଧତିରେ ପୁରା ସମାଧାନ କରିବା ପାଇଁ କେତେ କୋଶ୍ଚିନ୍ ଦେଇଛି, ଆମେ ସେଇ କୋଶ୍ଚିନ୍ରୁ ଗୋଟେ କରିଦେବା। ଯିଏ ଯିଏ ନ ବୁଝିପାରିଲ, ଏଇ ଏବେ ବୁଝିଯିବ। ଅନୁଶୀଳନୀ 1B। ଏବେ ଆମେ 2 ନମ୍ବର କରିବା। ତୁମ 2 ନମ୍ବରରେ ଅପସାରଣ ପ୍ରଣାଳୀରେ ନିମ୍ନଲିଖିତ ସହସମୀକରଣର ସମାଧାନ କରିଦେଇଛି। ତାହେଲେ 2 ନମ୍ବର I କରିବା। I question କ'ଣ ଅଛି? X minus y minus 3 equal to 0, ଏଇଟା ଇକ୍ୱେସନ୍ 1। ନେକ୍ସଟ ଅଛି 3x minus 2y minus 10 equal to 0, equation 2। ତାହେଲେ ଆମେ ଆ ଭିତରୁ ଏଥିରେ ଏକ୍ସର ସହଗ କେତେ? 1। ଏକ୍ସର ସହଗ ଏ ଇକ୍ୱେସନ୍ 2ରେ ଏକ୍ସର ସହଗ କେତେ? 3। ତାହେଲେ ଏଠି ବି ସମାନ ନାହିଁ। ଆମେ ଆକୁ କେମିତି ସମାନ କରିବା? ତାହେଲେ ଏଇ ଏକ୍ସରେ ଯଦି ଆମେ 3 ଗୁଣିଦେବା, ତାହେଲେ ସମାନ ହେଇଯିବ। ଏଥିରେ ତ ଆଉ କିଛି ଗୁଣିବା ଦରକାର ନାହିଁ, 1 ଗୁଣିଦେବା। ଏଥିରେ କିନ୍ତୁ 3 ଗୁଣିବା। ତାହେଲେ ଲେଖିବା 3 ଇଣ୍ଟୁ ଇକ୍ୱେସନ୍ 1 ଯେ କେତେ ହେଲା? 3x minus 3y minus 9 equal to 0। ଏଠି 1 ଗୁଣିଦେବା, 1 into equation 2, 3x minus 2y minus 10 equal to 0। ତାହେଲେ ଆକୁ ଫେଡ଼ିଦେବା, ଫେଡ଼ିଲେ ସାଇନ୍ ଚେଞ୍ଜ ହେଇଯିବ, ପ୍ଲସ୍ ହେଇଗଲା। ଏ 3x 3x କଟିଗଲା। ତାହେଲେ minus 3y plus 2y ଯେ କେତେ? Minus y। Minus 9 plus 10 ଯେ କେତେ? Plus 1 equal to 0। Implies that minus y equal to 1 କୁ ସେପଟକୁ ନେଇଯିବା, minus 1 ହେଇଗଲା। ତାହେଲେ y equal to କେତେ ବାହାରିଲା? 1 ବାହାରିଲା। ଏ ମାଇନସ୍ ମାଇନସ୍ କଟିଗଲା। ତାହେଲେ y ର ମୂଲ୍ୟ ବାହାରିଗଲା। ଏବେ x ର ମୂଲ୍ୟ କେମିତି ବାହାର କରିବା? Y equal to 1, equation 1 ରେ ପ୍ରୟୋଗ କରିଦେବା। ତାହେଲେ କ'ଣ ଲେଖିବା? ଇକ୍ୱେସନ୍ 1ରେ ପ୍ରୟୋଗ କଲେ। ଇକ୍ୱେସନ୍ 1 କ'ଣ ଅଛି? X minus y minus 3 equal to 0। ତାହେଲେ y ଜାଗାରେ କ'ଣ ପକାଇବା? 1 ପକାଇଦେବା। Minus 3 equal to 0, implies that x minus 4 equal to 0, that x equal to କେତେ? 4। ତାହେଲେ ଆମର x ର ମୂଲ୍ୟ ବି ବାହାରିଗଲା। ତାହେଲେ ଏବେ ଅତଏବ ଲେଖିଦେବା। ଅତଏବ ନିର୍ଣ୍ଣେୟ ସମାଧାନ କେତେ? X 4, y କେତେ? 1। ତାହେଲେ I ସରିଗଲା ଆମର। ନେକ୍ସଟ ଡବଲ I କରିବା। ଡବଲ I question କ'ଣ ଦେଇଛି? 3x plus 4y equal to 10, ଏଟା ଇକ୍ୱେସନ୍ 1। ଆଉ ଗୋଟେ ଇକ୍ୱେସନ୍ କ'ଣ ଦେଇଛି? 2x minus 2y equal to 2, ଏଟା ଇକ୍ୱେସନ୍ 2। ତାହେଲେ ଏଠି ବି ଆମେ 3 2ର ଲସାଗୁ ନେଇଯିବା ଯେ କେତେ? 6। ତାହେଲେ 3ରେ କେତେ ଗୁଣିଲେ 6 ହେବ? 2। ମାନେ ଇକ୍ୱେସନ୍ 1ରେ 2 ଗୁଣିଦେବା। ଆଉ 2ରେ କେତେ ଗୁଣିଲେ 6? କେତେ ଗୁଣିବା? 3 ଗୁଣିଦେବା। ତାହେଲେ 2 ଇଣ୍ଟୁ 1 କେତେ ହେଲା? 6x plus 8y equal to 2 10 କେତେ? 20। ତାହେଲେ 3 into equation 2, 6x minus 6y equal to 6। ତାହେଲେ ଆକୁ ଫେଡ଼ିଦେବା, ପ୍ଲସ୍ ମାଇନସ୍। ତାହେଲେ 6x 6x କଟିଗଲା, minus 8y plus 6y ଯେ କେତେ? Sorry, plus 8y plus 6y, 8 6 କେତେ? 14। 14y equal to 20ରୁ 6 ଫେଡ଼ିଦେବା, 14, implies that y equal to 14 by 14 କେତେ? 1 ବାହାରିଗଲା। ତାହେଲେ ଆମର y ର ମୂଲ୍ୟ ବାହାରିଗଲା। ଏବେ ଆମେ y equal to 1 equation 1ରେ ପ୍ରୟୋଗ କଲେ, ତାହେଲେ ଇକ୍ୱେସନ୍ 1 କେତେ? 3x plus 4y equal to 10 implies that 3x plus 4 into 1 equal to 10 implies that 3x plus 4 equal to 10. ତାପରେ implies that 3x equal to 4 କୁ ସେପଟକୁ ନେଇଯିବା। ତାହେଲେ implies that 3x equal to 10 minus 4 implies that 3x equal to 6 implies that x equal to କେତେ ହେଲା? 6 by 3 2 ହେଇଗଲା। ଆମର x ର ମୂଲ୍ୟ ବାହାରିଗଲା, y ର ମୂଲ୍ୟ ବି ବାହାରି ଯାଇଛି। Y ର ମୂଲ୍ୟ କେତେ ବାହାରିଥିଲା? 1 ବାହାରିଥିଲା। ତାହେଲେ ଅତଏବ ନିର୍ଣ୍ଣେୟ ସମାଧାନ କେତେ? 2 1। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଟ୍ରିପଲ୍ I କ'ଣ ଦେଇଛି? ତାହେଲେ ଫାର୍ଷ୍ଟ ଇକ୍ୱେସନ୍ କ'ଣ ଦେଇଛି? 3x minus 5y minus 4 equal to 0। ଏଇଟା ଇକ୍ୱେସନ୍ 1 ଦେଇଦେବା। ତାପରେ 9x equal to 2y minus 1। ତାହେଲେ ଆକୁ ଆମେ 9x 2y କୁ ଏପଟକୁ ନେଇ ଆସିବା। ତାହେଲେ ମାଇନସ୍ 2y, 1କୁ ସେପଟକୁ ନେଇ ଆସିଲେ ପ୍ଲସ୍ 1 ଇକ୍ୱାଲ୍ ଟୁ 0। ଏଇଟା ଆମର ଇକ୍ୱେସନ୍ 2 ହେଇଗଲା। ତାହେଲେ ଏଠି 3 ଅଛି, ଏଠି 9 ଅଛି ଏକ୍ସର ସହଗ। ତାହେଲେ ଆମେ ଇକ୍ୱେସନ୍ 1ରେ ଯଦି 3 ଗୁଣିଦେବା, ତାହେଲେ 9 ସାଙ୍ଗେ ସମାନ ହେଇଯିବ। ତାହେଲେ କେବଳ ଇକ୍ୱେସନ୍ 1ରେ 3 ଗୁଣିଦେବା, ଇକ୍ୱେସନ୍ 2ରେ ଗୁଣିବା ଦରକାର ନାହିଁ। ତାହେଲେ 3 ଇଣ୍ଟୁ ଇକ୍ୱେସନ୍ 1 ଯେ କେତେ ହେଲା? 3 ଇଣ୍ଟୁ 3 ଯେ 9x, 3 ପଞ୍ଚା କେତେ? 15, 15y, 3 ଚଉ 12 ଇକ୍ୱାଲ୍ ଟୁ 0। ତାପରେ 1 ଇଣ୍ଟୁ ଇକ୍ୱେସନ୍ 2, ଇଏ ସେମିତି ରହିବ, 9x minus 2y plus 1 equal to 0। ତାହେଲେ ଆକୁ ଫେଡ଼ିଦେବା, ସାଇନ୍ ଚେଞ୍ଜ ହେଇଗଲା, ପ୍ଲସ୍ ମାଇନସ୍। ତାହେଲେ 9x 9x କଟିଗଲା, minus 15y plus 2y ଯେ କେତେ? Minus 13y, minus 12 minus 1 ଯେ କେତେ? Minus 13 equal to 0 implies that minus 13y equal to କେତେ? 13 implies that y equal to 13 by minus 13 ଯେ 1 ହେଇଗଲା। ତାହେଲେ minus 1, y ର ମୂଲ୍ୟ ବାହାରିଗଲା। ତାପରେ ଆମେ y equal to minus 1 equation 1 ରେ ପ୍ରୟୋଗ କଲେ, ତାହେଲେ ଇକ୍ୱେସନ୍ 1 ଆମର କେତେ? 3x minus 5y minus 4 equal to 0 implies that 3x minus 5 into y ଜାଗାରେ କେତେ ପକାଇବା? Minus 1। ତାହେଲେ minus 4 equal to 0 implies that 3x minus 5 into minus 1 ଯେ କେତେ? Plus 5 ହେଇଯିବ, minus 4 equal to 0 implies that 3x plus 5 minus 4 ଯେ କେତେ? 1 equal to 0, 3x equal to minus 1 implies that x equal to minus 1 by 3। ତାହେଲେ ଆମର x ର ମୂଲ୍ୟ କେତେ ବାହାରିଲା? Minus 1 by 3। Y ର ମୂଲ୍ୟ ବି minus 1 ବାହାରି ଯାଇଛି। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ minus 1 by 3 minus 1। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ IV କ'ଣ ଦେଇଛି। ତାହେଲେ ଏବେ IV କରିବା। IV question କ'ଣ ଦେଇଛି? 0.4x minus 1.5y equal to 6.5। ଏଇଟା ଆମର ଇକ୍ୱେସନ୍ 1। ନେକ୍ସଟ ଇକ୍ୱେସନ୍ କ'ଣ ଦେଇଛି? 0.3x plus 0.2y equal to 0.9। ଏଇଟା ଇକ୍ୱେସନ୍ 2। ତାହେଲେ ଏଠି ଆମର ଏକ୍ସର ସହଗ ସମାନ ଅଛି କି? ସମାନ ନାହିଁ। ଏଠି ପୁଣି ଦଶମିକ ସଂଖ୍ୟା ଅଛି, ଏଠି ଅଛି 0.4, ଏଠି ଅଛି 0.3। ତାହେଲେ ଆମେ 0.4 0.3ର ଲସାଗୁ ବାହାର କରିଦେବା। ଲସାଗୁ ଯେ କେତେ ହେବ? 0.12।
ତାହେଲେ 0.4ରେ ଆମେ କେତେ ଗୁଣିବା? ମାନେ 0.4ରେ 3 ଗୁଣିଲେ ତାହେଲେ ଆମର 1.2 ହେଇଯିବ। ସେମିତି 0.3ରେ 4 ଗୁଣିଲେ 1, ସେଇଟା ବି 1.2 ହେଇଯିବ। ତାହେଲେ ଆମେ ଇକ୍ୱେସନ୍ 1ରେ କେତେ ଗୁଣିଦେବା? 3 ଇଣ୍ଟୁ ଇକ୍ୱେସନ୍ 1 କେତେ ବାହାରିଯିବ? ତାହେଲେ 0.4 ହେଇଗଲା ଆମର, 1.2 ହେଇଗଲା, 1.2x। ଏଠି ସେମିତି 1.5ରେ 3 ଗୁଣିଲେ କେତେ? Minus 4.5y equal to 19.5। ଏଥିରେ 4 ଗୁଣିଦେବା, 4 ଇଣ୍ଟୁ ଇକ୍ୱେସନ୍ 2 ଯେ କେତେ ହେଲା? 0.3ରେ 4 ଗୁଣିଦେବା ଆମେ, ଏଇଟା ବି ସେତିକି ହେଲା, 1.2x plus 0.8y equal to 3.6। ତାହେଲେ ଏବେ ଆମେ ୟାକୁ ଫେଡ଼ିଦେବା। ତାହେଲେ ସାଇନ୍ ଚେଞ୍ଜ ହେଇଗଲା, 1.2x 1.2x କଟିଗଲା, minus 4.5y minus 0.8y ଯେ କେତେ ହେବ? Minus 5.3y equal to, ଆକୁ ଫେଡ଼ିଦେବା, ବାହାରିବ 15.9 equal to y implies that y equal to 15.9 by minus 5.3। ଏଇଟା ଆମର କଟିଯାଉଛି 3ରେ, ତାହେଲେ y ବାହାରିବ ମାଇନସ୍ 3। ତାପରେ ଏବେ ଆମେ y ର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କରିଦେବା। Y ର ମୂଲ୍ୟ ଇକ୍ୱେସନ୍ 1ରେ ପ୍ରୟୋଗ କଲେ ତାହେଲେ ଇକ୍ୱେସନ୍ 1 ପ୍ରଥମେ ଲେଖିଦେବା, 0.4x minus 1.5y equal to 6.5। Y ଜାଗାରେ ଏଠି ମାଇନସ୍ 3 ପକାଇଦେଲେ, 0.4x minus 1.5 into y ଜାଗାରେ ମାଇନସ୍ 3 ପକାଇଦେଲେ, minus 3 equal to 6.5। ପରେ implies that 0.4x minus 1.5 into minus 3 ଯେ କେତେ? 4.5। ତାହେଲେ ଲେଖିଦେଲେ ସେଇଆ 4.5 equal to 6.5। ତାପରେ 4.5 କୁ ସେପଟକୁ ନେଇଯିବା, ତାହେଲେ implies that 0.4x equal to 6.5 minus 4.5। ତାହେଲେ 6.5 minus 4.5 ଯେ କେତେ? 2 ହେଇଗଲା। ତାହେଲେ ଆମକୁ x ର ମୂଲ୍ୟ ଦରକାର, ଏଇ 0.4 କୁ ଆଣି ଏପଟେ ହରିଦେଲେ 2 ବାଇ 0.4। ତାପରେ ଏଇଟା କ'ଣ ଏମିତି ରହିବ କି? ଆକୁ ଆମକୁ ସମାଧାନ କରିବାକୁ ପଡ଼ିବ। ତାହେଲେ 2 ବାଇ 0.4 ଯେ କେତେ? 4 by 10 implies that 2 into 10 by 4। ତାହେଲେ କଟିଗଲା, ଏଇଟା 5ରେ କଟିଗଲା। ତାହେଲେ ଆମର ଆନ୍ସର୍ କେତେ ବାହାରିଲା? x ବାହାରିଲା 5। ତାହେଲେ ଆମର x ର ମୂଲ୍ୟ ବାହାରିଗଲା, y ର ମୂଲ୍ୟ ବି ବାହାରିଛି ମାଇନସ୍ 3। ତାହେଲେ ଏବେ ଅତଏବ ଲେଖିଦେବା, ଅତଏବ ନିର୍ଣ୍ଣୟ ସମାଧାନ x କେତେ? X 5, y କେତେ? ମାଇନସ୍ 3। ତାହେଲେ ଆମର IV ସରିଲା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଭିରେ। ଭିରେ ଫାର୍ଷ୍ଟ ଇକ୍ୱେସନ୍ କ'ଣ ଦେଇଛି? Root 2x plus root 3y equal to 0। ଏଇଟା ଆମର ଇକ୍ୱେସନ୍ 1 ଦେଇଛି। ତାହେଲେ ଏଇଟା root 5x plus root 2y equal to 0। ଏଇଟା ଇକ୍ୱେସନ୍ 2 ଦେଇଛି। ତାହେଲେ ଏଠି x ର ସହଗ ସମାନ ଅଛି କି ନାହିଁ? ତାହେଲେ ଏ ରୁଟ୍ 2ରେ ଆମେ ରୁଟ୍ 5 ଗୁଣିଦେଲେ ରୁଟ୍ 10 ହେଇଯିବ। ଏଠି ସେମିତି ରୁଟ୍ 5ରେ ରୁଟ୍ 2 ଗୁଣିଦେଲେ ରୁଟ୍ 10 ହେଇଯିବ। ତାହେଲେ ଇକ୍ୱେସନ୍ 1ରେ ଗୁଣିଦେବା ରୁଟ୍ 5, ଇକ୍ୱେସନ୍ 2ରେ ଗୁଣିଦେବା ରୁଟ୍ 2। ତାହେଲେ ରୁଟ୍ 5 ଇଣ୍ଟୁ ଇକ୍ୱେସନ୍ 1 ଯେ କେତେ ବାହାରିଲା? Root 2 into root 5 root 10, root 10 x plus 15y equal to 0। ଏଠି ସେମିତି କେତେ ଗୁଣିବା? ରୁଟ୍ 2 ଗୁଣିବା, ରୁଟ୍ 2 ଇଣ୍ଟୁ ଇକ୍ୱେସନ୍ 2। ତାହେଲେ root 2 into root 5 root 10 ହେଇଗଲା, root 10 x plus root 2 into root 2 ଯେ କେତେ? Root 4, root 4 y equal to 0। ତାହେଲେ ଏବେ ଆମେ ୟାକୁ ଫେଡ଼ିଦେବା, ସାଇନ୍ ଚେଞ୍ଜ ହେଇଗଲା, root 10 x root 10 x କଟିଗଲା, ତାହେଲେ ଇଏ ଫେଡ଼ି ହେବ କି? ଫେଡ଼ି ହେବନି, ସେଥିପାଇଁ ୟାକୁ ଏମିତି ଲେଖିଦେବା root 5 y minus root 4 y equal to 0। ତାହେଲେ ଏଥିରୁ ଆମେ ଯଦି ୱାଇ କମନ୍ ନେଇଯିବା, ତାହେଲେ କ'ଣ ହେବ? Root 15 minus root 4 equal to 0। ତାହେଲେ ଏଥିରୁ ଆମେ ୱାଇ କେମିତି ବାହାର କରିବା? ୱାଇ ସାଙ୍ଗରେ ଏଇଟା ଗୁଣି ହେଇକି ଅଛି, ଯଦି ୟାକୁ ନେଇକି ଏପଟେ ହରିଦେବା 0 ସାଙ୍ଗରେ, ତାହେଲେ 0 ବାଇ ଯାହା ବି ହୁଏ ସେଇଟା 0 ହେଇଯାଏ। ତାହେଲେ ଆମର ୱାଇ ଇକ୍ୱାଲ୍ ଟୁ କେତେ ବାହାରିଲା? 0 ବାହାରିଯିବ। ତାହେଲେ ଆମେ ୱାଇର ମୂଲ୍ୟ 0 ପାଇଗଲେ। ଏବେ ଆମେ ୱାଇର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କରିଦେବା, ଆମକୁ ଏକ୍ସର ମୂଲ୍ୟ ମିଳିଯିବ। ମୂଲ୍ୟ ଇକ୍ୱେସନ୍ 1ରେ ପ୍ରୟୋଗ କଲେ, ଇକ୍ୱେସନ୍ 1 ଆମର କ'ଣ ଅଛି? Root x plus root 3 y equal to 0। ତାହେଲେ ରୁଟ୍ ଏକ୍ସ ୱାଇ ଜାଗାରେ 0 ପକାଇଦେବା, ତାହେଲେ root 3 into 0 equal to 0। ତାହେଲେ root x equal to 0, root 3 into 0 ତ 0 ହେଇଗଲା, ତାକୁ ଆଉ ଲେଖିବା ଦରକାର ନାହିଁ। ତାହେଲେ x equal to 0 by root 2, ତାହେଲେ କେତେ? 0। ତାହେଲେ ଆମର ଏକ୍ସର ମୂଲ୍ୟ ବାହାରିଗଲା, ୱାଇର ମୂଲ୍ୟ ବି ବାହାରି ଯାଇଥିଲା। ତାହେଲେ ଅତଏବ ନିର୍ଣ୍ଣେୟ ସମାଧାନ କେତେ? ଏକ୍ସ 0, ୱାଇ ବି 0। ତାହେଲେ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। VI first equation କ'ଣ ଅଛି? X plus b y equal to 0। ଏଇଟା ଆମର ଇକ୍ୱେସନ୍ 1 ଦେଇଦେଲେ। ତାହେଲେ x plus y minus c equal to 0, ଏଇଟା ଇକ୍ୱେସନ୍ 2। ତାହେଲେ ଏଠି ଆମର ଏକ୍ସର ସହଗ କେତେ ଅଛି? ଏ ଅଛି। ଏଠି ଏକ୍ସର ସହଗ 1 ଅଛି। ତାହେଲେ ଆମେ ଏଇ ଇକ୍ୱେସନ୍ 2ରେ ଯଦି ଗୋଟେ ଏ ଗୁଣିଦେବା, ତାହେଲେ ଏଠି ଏ ଏକ୍ସ ହେଇଯିବ, ଆମର ସହଗ ବି ସମାନ ହେଇଯିବ, ଏଲିମିନେସନ୍ ହେବାକୁ ସହଜ ହେବ। ତାହେଲେ ଆମେ ଇକ୍ୱେସନ୍ 1ରେ କିଛି ଗୁଣିବାନି, 1 ଗୁଣିଦେବା, ଇକ୍ୱେସନ୍ 2ରେ ଏ ଗୁଣିଦେବା। ତାହେଲେ ଲେଖିଦେବା ସେଇଆ 1 ଇଣ୍ଟୁ ଇକ୍ୱେସନ୍ 1, ଏ ସେମିତି ରହିବ, implies that ax plus by equal to 0। ଏଠି ଆମେ a ଗୁଣିବା, a into equation 2 implies that କେତେ? Ax plus ay minus ac equal to 0। ଆକୁ ଫେଡ଼ିଦେବା, ମାଇନସ୍ ମାଇନସ୍ ପ୍ଲସ୍, ତାହେଲେ ax x କଟିଗଲା, by minus ay ଲେଖିଦେଲେ, plus ac equal to 0। ତାହେଲେ ଏଠିରେ y common ନେଇଯିବା, ହେଲା b minus a plus ac equal to 0। ତାପରେ y whole into b minus a, ac କୁ ସେପଟକୁ ନେଇଯିବା, ହେଲା ମାଇନସ୍ ac। ଆମକୁ y ର ମୂଲ୍ୟ ଦରକାର, ସେଥିପାଇଁ y ଏପଟେ ରଖି ମାଇନସ୍ ac ଏପଟେ ଗୁଣି ହେଇକି ଅଛି b Bai a, ସେପଟକୁ ନେଇକି ହରିଦେବା। ତାହେଲେ ଏଠି ମାଇନସ୍ ac ଅଛି, ଯଦି ଆମେ ୟାକୁ ସାଇନ୍ ଚେଞ୍ଜ କରିଦେବା, ac Bai ତଳଟା ବି ସାଇନ୍ ଚେଞ୍ଜ ହେଇଯିବ, ମାନେ a minus b ହେଇଯିବ। ର ମୂଲ୍ୟକୁ ଇକ୍ୱେସନ୍ 1ରେ ପକାଇଦେବା, ସେଇଆ ଲେଖିବା y ର ମୂଲ୍ୟ ଇକ୍ୱେସନ୍ 1ରେ ପ୍ରୟୋଗ କଲେ। ଇକ୍ୱେସନ୍ 1 ଆମର କ'ଣ ଅଛି? X plus by equal to 0। ତାହେଲେ implies that x plus b whole into ac by y ଜାଗାରେ ପକାଇଦେଲେ ac by a minus b equal to 0, implies that ax plus b କୁ ଗୁଣିଦେବା, abc ହେଇଗଲା, abc by a minus b equal to 0। ତାହେଲେ implies that ax equal to ଆକୁ ସେପଟକୁ ନେଇଯିବା, ହେବ କେତେ? Minus abc by a minus b। ତାହେଲେ ଏଠି ବି a ଅଛି, ଏଠି ବି a ଅଛି, ତାହେଲେ a a କଟିଗଲା। ତାହେଲେ implies that x equal to କେତେ ବାହାରିଲା? Minus bc by a minus b। ତାହେଲେ ଏଠି ମାଇନସ୍ ଅଛି, ଯଦି ସାଇନ୍ ଚେଞ୍ଜ କରିଦେବା କ'ଣ ହେବ? Bc by b minus a। ତାହେଲେ ଆମର ବାହାରିଗଲା x ର ମୂଲ୍ୟ। ତାହେଲେ ଅତଏବ ଲେଖିଦେବା, ଅତଏବ ନିର୍ଣ୍ଣେୟ ସମାଧାନ କେତେ ବାହାରିଲା? X ବାହାରିଲା ଆମର bc by b minus a Y କେତେ ବାହାରିଥିଲା? AC by A minus B। ତାହେଲେ ଆମର 2 ନମ୍ବର କମ୍ପ୍ଲିଟ୍ ହେଇଗଲା। ଅପସାରଣ ପଦ୍ଧତିର ସବୁ କୋଶ୍ଚିନ୍ ଆମେ କରିଦେଲେ। ତାହେଲେ ସମସ୍ତେ ବୁଝିପାରିଲ କି ନାହିଁ? ଯଦି ନ ବୁଝିପାରିଲ, ଆଉ ଥରେ ଭଲ କି ଦେଖ ଭିଡ଼ିଓଟା, ତାହେଲେ ବୁଝିଯିବ। ତାହେଲେ ଆମେ ନେକ୍ସଟ କ୍ଲାସ୍ରେ କ'ଣ ପଢ଼ିବା? ବଜ୍ରଗୁଣନ ପଦ୍ଧତି ତୁମର ଅଛି, ବଜ୍ରଗୁଣନ ପଦ୍ଧତି ପଢ଼ିବା ଏବଂ ଏକ୍ସରସାଇଜରେ ତା'ର ଯେତେ କୋଶ୍ଚିନ୍ ଅଛି ସେ କୋଶ୍ଚିନ୍ ଆନ୍ସର୍ କରିବା। ତାହେଲେ ଆଜି ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବ। ଆମେ ନେକ୍ସଟ କ୍ଲାସ୍ରେ ବଜ୍ରଗୁଣନ ପଦ୍ଧତି ପଢ଼ିବା।